ପହଞ୍ଚିଲେ ପଣ୍ଡିତେ କୋଉଠି?
ଦେବତା ମାନଙ୍କ।
ଦେବତା ମାନଙ୍କୁ ସାନ୍ତ୍ୱନା ଦେଇ ପହଞ୍ଚିଲେ ଯୋଉ ଜାଗାରେ ଅଛନ୍ତି
ଦେଇ ଭଗବାନ ନାରାୟଣ।
ନାରାୟଣ।
ଦେବତା ମାନଙ୍କୁ ସାନ୍ତ୍ୱନା ଦେଇଦେଲେ, କହିଲେ ଚିନ୍ତା କର ନା, ମୁଁ ଅଳ୍ପ ଦିନ ଭିତରେ ସେ ରାକ୍ଷସ ବ୍ୟବସ୍ଥା କରୁଛି।
ଚିନ୍ତା କର ନା,
ଯୋଉ ରାକ୍ଷସ ଲକ୍ଷ୍ମୀ ନାରାୟଣକୁ ଭକ୍ତି ଦୌଡ଼ିରେ ବାନ୍ଧିଛି, ତା ମୁଣ୍ଡରେ କଳି ମଞ୍ଜି ପୋତି
ଆଜ୍ଞା, ହଁ,
ବାସ୍।
ତାକୁ ବାୟା କରି ଦେବତା ମାନଙ୍କୁ କଥା ଦେଇ
ବାୟା କର।
ବାସ୍।
ଆଜ୍ଞା ଆଜ୍ଞା
ଭଗବାନଙ୍କୁ ଡାକି ଡାକି ନାରଦ ପହଞ୍ଚିଲେ କୌଣପ ସମ୍ରାଟ ନିକଟରେ, ଯେ ଭକ୍ତି ଦୌଡ଼ିରେ ଲକ୍ଷ୍ମୀ ନାରାୟଣକୁ ବନ୍ଧନ କରିଛି।
ବନ୍ଧନ କରିଛି।
ଆଜ୍ଞା ଆଜ୍ଞା,
ଏଇଠି ଅଳ୍ପ ସମୟ ଭିତରେ ଗୋଟିଏ ପ୍ରଶ୍ନ ଉତ୍ତର ପାଇବେ, କୋଉ ନାରୀ ପିଲା ଜନ୍ମ ନ ଦେଇ ଦିଟା ପିଲାଙ୍କୁ କ୍ଷୀର ଦେଇଛି।
ଦେଖିବା।
ହଁ, ବାସ୍।
ବ୍ୟସ୍ତ ଇଏ କ'ଣ ପାଲା ବ୍ୟସ୍ତ କଥା?
ନା।
ନାଇଁ, ବ୍ୟସ୍ତ ହବନି।
ଦେବର୍ଷି ନାରଦଙ୍କୁ ଦେଖି କୌଣପ ସମ୍ରାଟ ପ୍ରଣାମ କଲା।
ଦେବର୍ଷି,
ଓ ମୁଁ ଦେବର୍ଷି,
ଘିଣତୁ କୋଣକ ସମ୍ରାଟର ଭକ୍ତିପୂର୍ଣ୍ଣ ପ୍ରଣାମ।
ତୁ ଗୀତି ନାଟ୍ୟ ପାଟିରେ ଥିଲୁ କିରେ?
ମୁଁ ଅଷ୍ଟକୀଳା ଗଣନାଟ୍ୟରେ ଥିଲି।
ଅଷ୍ଟ କିଳା ନୁହଁ, ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ।
ଇଏ କ'ଣ?
ଇଏ ହଉଛି ରାକ୍ଷସର କୁଣ୍ଡଳ।
କୁଣ୍ଡଳ କୁଣ୍ଡଳ।
ଚୁପ୍ ଗିନି ମୋ ଗିନି ରଖ।
ଇଏ ତୁମ ପଇସାରେ କରିନି ଦେବର୍ଷି,
ଇଏ କ'ଣ ସୁନା କୁଣ୍ଡଳ?
ସୁନା କୁଣ୍ଡଳ।
କୋଉ ପଇସାରେ ହେଇଛି?
ମୋ ସ୍ତ୍ରୀର ଯୋଉ ସୁଭଦ୍ରା ପଇସା ଆସିଥିଲା ସେଇଥିରେ କରିଛି, ଆହୁରି 200 ବଳିଲା।
ଇଏ ତମ୍ବା କିରେ?
ଦେବର୍ଷି, ପରିହାସ କରୁଛ ମତେ।
ଇଏ ବେଙ୍ଗି ପିତ୍ତଳ ବୋଧେ, ସୁନା।
ଦିଅ ମତେ ଗୋଟେ ଫୁଲମାଳ ଦିଅ।
ଏଇ ଆମ ଜୀବନ ଗଲେ ଆମେ ଆଉ ଭାର୍ଯ୍ୟାକୁ ନେଇକିରି ସୁନା ଦୋକାନରେ ପହଞ୍ଚି ପାରିବୁ?
ନା।
କେଇଟା ଟଙ୍କା ପାଲାରେ ଖାଇବାକୁ ତ ନିଅଣ୍ଟ, ବର୍ଷା ଦିନ ତ ପାଲା ନାହିଁ, ସେ ବସି ଖାଇବୁ। ଓଡ଼ିଆ ସାହିତ୍ୟକୁ ଆମେ ବଞ୍ଚେଇବୁ, ଭଞ୍ଜ ପୁରସ୍କାର, ଅଭିମନ୍ୟୁ ପୁରସ୍କାର ଅଲଗା କିଏ କୁଆଡ଼େ ନେବେ? ଏ ତ ଓଡ଼ିଆ ଶାସ୍ତ୍ରର ମର୍ଯ୍ୟାଦା ବୁଝନ୍ତିନି, ଦେବେ କେମିତି?
ଆଜ୍ଞା ଆଜ୍ଞା, ହଁ,
ତେଣୁ
କୁହନ୍ତୁ ଦେବର୍ଷି, କେତେ କାର୍ଯ୍ୟ ପୁରକୁ ଆଗମନ ମୋହର
ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆସିଛି କୌଣପ ସମ୍ରାଟ।
କହିପାରିବ କି ବ୍ରହ୍ମାଙ୍କର ସୁତ?
ନାରଦ ବିଚାର କଲେ, ବାଇଆ ମୁଣ୍ଡରେ କଳି ମଞ୍ଜି ପୋତି ଦେଇ।
ଦେବର୍ଷି,
ଶୁଣ, ମୋ ଜୀବନ କାଳରେ ମୁଁ ବହୁ ରାଜ୍ୟ ବୁଲିଛି, ବହୁ ଦେଶ,
ହଁ, ବୁଲିଛ।
ତୁମ ଦେଶ ପରି ଦେଶ କି ତୁମ ରାଜ୍ୟ ପରି ରାଜ୍ୟ ବିଶ୍ୱରେ ନାହିଁ,
ଦେବର୍ଷି, ଦେଖ ମୋ ରାଜ୍ୟରେ ସବୁଠି ମାର୍ବଲ ଛା ହେଇଛି।
ସବୁ ପରିପୂର୍ଣ୍ଣ।
ହଁ,
କିନ୍ତୁ ଗୋଟିଏ କଥା ତୁମ ରାଜ୍ୟର ଅଭାବ।
ମୁଁ ଜାଣିପାରୁଛି କଣ ପାଇଁ ଆପଣ କହୁଛନ୍ତି ମୋ ରାଜ୍ୟରେ ଅଭାବ ଅଛି।
ଆପଣ ଜାଣିଛନ୍ତି କୋଉଟା ଅଭାବ ଆପଣଙ୍କ ରାଜ୍ୟରେ?
ହଁ, ମୋ ରାଜ୍ୟରେ ଲାଟିନ୍ ଅଭାବ ଅଛି।
କୋଉଟା ଅଭାବ? ବସ ସେଠି।
ଦେବର୍ଷି,
କହିଲା ମୋ ରାଜ୍ୟରେ ଲାଟିନ୍ ଅଭାବ।
ଆପଣ ସ୍କୁଲ ଘରେ ଅଛନ୍ତି, ଦେଖୁଛନ୍ତି ପିଲାମାନେ ପଦାକୁ ଝାଡ଼ା ଯାଉଛନ୍ତି, ସେଇଥିପାଇଁ ଏକଥା କହିଲେ।
ଗୋଟିଏ କଳିମଞ୍ଜି ପୋତି ଦେଲେ ଲୋ ମା ଦେବର୍ଷି ନାରଦ ରାକ୍ଷସ ମୁଣ୍ଡରେ।
ସକାଳ
କଣ କହିଲେ?
ଦେବର୍ଷି,
କହିଲା ସକଳ
ହଁ
ପରିପୂର୍ଣ୍ଣ
ହଁ,
ତୋର ମନ୍ଦିରେ ଇଏ
ଏ ସକଳ ପରିପୂର୍ଣ୍ଣ ତୋରା ମନ୍ଦିର
ପୂର୍ଣ୍ଣ, ଗୋଟିଏ ଗୋଟିଏ ରତ୍ନ ଉଣା ଦେଖେ ନେତ୍ରରେ ରେ,
ଗୋଟିଏ
ଗୋଟିଏ ରତ୍ନ ଉଣା।
ଦେଖେନି ରେ।
କଳି ମଞ୍ଜି ପୋତି ଦେଲେ। ନାରଦ କହିଲେ ତୁମ ରାଜ୍ୟରେ ସବୁ ଅଛି, କିନ୍ତୁ ରତ୍ନ ନାହିଁ, ରତ୍ନ ନାହିଁ।
ଦିଟା
ରତ୍ନ କହିଲେ କୋଉ ରତ୍ନ?
ଦେବର୍ଷି,
ନାରୀ ରତ୍ନ ନାହିଁ।
ଦିଟା
ମୁଁ କହୁଛି ହୀରା
ନା, ତୁମ ରାଜ୍ୟରେ ନାରୀ ରତ୍ନ ନାହିଁ।
ଦିଟା
ମୋ ରାଜ୍ୟରେ।
ତୁମ ଭଉଣୀ,
ହଁ, ଦିଟା ନାରୀ ରତ୍ନ।
ତୁମ ଭଉଣୀ ସତୀ ସାଧ୍ୱୀ ପତିବ୍ରତା ଲକ୍ଷ୍ମୀ ନାରୀ ରତ୍ନ ନୁହଁ।
ହଁ, ଆଉ ମୋ ସ୍ତ୍ରୀ?
ତୁମ ସ୍ତ୍ରୀ ସତୀ ହେଇପାରନ୍ତି,
ହଁ,
ହେଲେ
ନାରୀ ରତ୍ନ ନୁହଁ। ଶୁଣ କୌଣପ ସମ୍ରାଟ, ମୋ ମା ସାବିତ୍ରୀ ବି ନାରୀ ରତ୍ନ ନୁହଁ।
ତାହେଲେ ନାରୀ ରତ୍ନ କଣ? ଏମାନେ କେହି ନାରୀ ରତ୍ନ ନୁହନ୍ତି?
ସେଇ ନାରୀ ରତ୍ନ ସ୍ୱାମୀ ସହିତ ଦୈହିକ ମିଳନ ହେଇନି,
କୋଉଠି ଅଛି?
ନା
ପିଲା ଜନ୍ମ
ଦେଇନାହିଁ।
ଦେଇନାହିଁ।
ଦିଟା ପିଲାଙ୍କୁ କୋଳରେ ବସେଇ
କ୍ଷୀର ଦେଇଛି।
ମଉସା ସେ କିଏ?
କିଏ?
ନାରଦ କହୁଛନ୍ତି ସେ ଉମା କାତ୍ୟାୟନୀ ଗୌରୀ କାଳୀ ହୈମ ଶିବା ଭବାନୀ ସର୍ବାଣୀ ସର୍ବମଙ୍ଗଳେ।
ଦେଖିବା। ବତୀଶ୍ୱର ରୁଦ୍ରାଣୀ ମଙ୍ଗଳେ।
କୁହନ୍ତୁ ସାର୍, ପର୍ବତ ନନ୍ଦିନୀ ପାର୍ବତୀ ଶିବଙ୍କର ଦୈହିକ ମିଳନ ହେଇଛି। ପାର୍ବତୀ ଶିବଙ୍କ ଔରସକୁ ଗର୍ଭରେ ଧାରଣ କରିଛନ୍ତି, ପିଲା ଜନ୍ମ ଦେଇଛନ୍ତି, କିନ୍ତୁ କ୍ଷୀର ଦେଇଛନ୍ତି।
ନା। ନା।
ପ୍ରମାଣ ରଘୁବଂଶ ମହାକାବ୍ୟ, କବି ହେଲେ କାଳିଦାସ।
କାଳିଦାସ, କାଳିଦାସ।
ମୁଁ ବିନା ପ୍ରମାଣରେ କହିବି ଜିଅନ୍ତା ଠାକୁରାଣୀ ଖାଇବନି ମତେ।
ବାବା।
ଅଜଣାରେ କ'ଣ ଭୁଲ ହେଇଯିବ, ମା କ୍ଷମା କରିବ। ଶିବଙ୍କର ସ୍ତ୍ରୀ ପାର୍ବତୀ ଦ୍ୱିତୀୟ ପତ୍ନୀ, ସେଇ ଥିଲେ ପ୍ରଥମରେ ସତୀ, ପୁଣି ହେଲେ ପାର୍ବତୀ।
ଆଜ୍ଞା।
ପଣ୍ଡିତେ,
ହଁ, ପ୍ରମାଣ।
ସେ ପିଲା ଜନ୍ମ ନ ଦେଇ ସାର୍ ଦିଟା ପିଲାଙ୍କୁ କ୍ଷୀର ଦେଇଛନ୍ତି। କେମିତି କ୍ଷୀର ଦେଲେ ନା, ଅମୁପୁର ପଶ୍ୟସି ଦେବଦାରୁ
କେମିତି? ଓ
ପୁତ୍ରୀ କୁତ୍ର ସୌ ବୃଷଭ ଧ୍ୱଜେନ ଯୋ ହେମ କୁମ୍ଭସ୍ତନ ନିଃସୃତାନାଂ ସ୍କନ୍ଧସ୍ୟ ମାତୁ ପୟ ସାଙ୍ଗାର ସଜ୍ଞ।
ଧ୍ୱଜେନ ସ୍ତନ ନିଃସୃତାନ।
ଧୀରେ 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 କୁମ୍ଭୋଦର ନିକୁମ୍ଭ ଭିତର କଥାବାର୍ତ୍ତା।
ଆଜ୍ଞା।
ମଉସା ଟିକେ ଶୁଣ, କହୁଛି ଏଇ ଦେଖ ମୁଁ କାହିଁକି ଏଠି ଅଛି,
ହଁ।
ମୁଁ କାହିଁକି ଏଠି ଅଛି।
କୁମ୍ଭୋଦର ନିକୁମ୍ଭୋଦର କଥା ଯାଉଛନ୍ତି। ଅମୁପୁର ପଶ୍ୟସି ଦେବଦାରୁ।
ର ଏଇ ନିକଟରେ ଯୋଉ ଦେବଦାରୁ ଗଛ ଅଛି ଦେଖ, ପଶ୍ୟସି ଦେଖ, ମା ପାର୍ବତୀ ତାଙ୍କର ସୁବର୍ଣ୍ଣ କୁମ୍ଭ ପରି ସ୍ତନରୁ ସ୍କନ୍ଧସ୍ୟ ମାତୁହୁ, ସ୍କନ୍ଧସ୍ୟ କହିଲେ କାର୍ତ୍ତିକଙ୍କର, ମାତୁହୁ କହିଲେ ମା, ପୟ କହିଲେ ଦୁଗ୍ଧ, ସୁବର୍ଣ୍ଣ କୁମ୍ଭ ପରି ବକ୍ଷଜରୁ କ୍ଷୀର ଦେଇ ଯେମିତି ମା ପାର୍ବତୀ ତାଙ୍କ ପୁଅ କାର୍ତ୍ତିକଙ୍କୁ ବଡ଼ କରିଛନ୍ତି, ମାଠିଆରୁ ପାଣି ଢାଳି ପୁତ୍ର କାର୍ତ୍ତିକ ବତ୍ ଇଏ ଦେବଦାରୁ ଗଛକୁ ବଢ଼େଇଛନ୍ତି।
ଆଜ୍ଞା। ଆଜ୍ଞା। ହୁଁ। କାର୍ତ୍ତିକ। ଆଜ୍ଞା।
କାଳିଦାସଙ୍କର ରଘୁବଂଶ ମହାକାବ୍ୟ। ଯଦି ପାର୍ବତୀ କାର୍ତ୍ତିକଙ୍କୁ କ୍ଷୀର ଦେଲେ, ଗଣେଶକୁ ଦେଇନଥିବେ?
ହଁ।
ଥରେ ପରା ବାଉଳାରେ ଶିବ ଶୋଇଛନ୍ତି, ମଝିରେ ଶୋଇଛନ୍ତି,
ଆଜ୍ଞା। କାର୍ତ୍ତିକ।
ମତେ ବେଳ ନାହିଁ ସେ ଶ୍ଲୋକ ବୋଲିବାକୁ, ଏପଟେ ଶୋଇଛନ୍ତି ପାର୍ବତୀ।
ଆଜ୍ଞା।
କେତେବେଳେ ବାଉଳାରେ ଏମିତି କ'ଣ ହୁଏନି, କାର୍ତ୍ତିକ ଏପଟକୁ ପଳେଇ ଆଇଛନ୍ତି।
ହଁ। ଆଜ୍ଞା।
ତାଙ୍କର ତ କାର୍ତ୍ତିକଙ୍କର 6ଟା ମୁଣ୍ଡକୁ ଶିବଙ୍କର 6ଟା 5ଟା ମୁଣ୍ଡ, ଏମିତି ଦରାଣ୍ଡି ଆଣିଛନ୍ତି।
ପାଞ୍ଚ ପାଞ୍ଚଟା ମୁଣ୍ଡ।
ପାର୍ବତୀ ଭାବିଲେ ପୁଅ ବୋଧେ ନିଦରୁ ଉଠିଲାଣି, ଜାଣିପାରିଲେନି ଅନ୍ଧାରେ ଯେତେବେଳେ ଶିବଙ୍କ ମୁହଁରେ ବକ୍ଷଜ ଦିଅନ୍ତି, ଚନ୍ଦ୍ର ଫେଙ୍କିନି ହସିଦେଲେ।
ଆରେ ଆମର ବା ଦିଥର ଘରେ ଏମିତି ହେଲା।
ତୁ ବାବା କଣ ହେବି ମୂର୍ଖ ଅପଗଣ କରୁଥିଲା, ଆଉ ତ କିଛି ଏଇ ଉତ୍ତର ପଳେଇ ଜାଣିଛି
ଜାଣିବ ନା ଏଇ।
ସେଇ ଯୋଗୁଁ ଏଗୁଡ଼ା ମୁଁ କୁହେନି।
ଆଜ୍ଞା ଆଜ୍ଞା।
ଏଇ ପୁଅ ବୁଢ଼ା କ'ଣ ତୁ ତୋରାଟିକି ଚାହିଁଛି?
ଆଜ୍ଞା ଆଜ୍ଞା। ବୁଢା ରକ୍ତ ଶୋଷିଦବ ଯଦି ଚାହିଁଛି।
ବୁଢ଼ା ଭଦ୍ରଲୋକ, ବୁଢ଼ା କହିଲେ ଏଗୁଡ଼ା କାହିଁ କହୁଛୁ?
ହଁ ବାବୁ, ଠିକ।
ଶୁଣ, ଆଜି ସେ ପାଳିଆ ଫାଳିଆ ବସିଥିଲା ବେଳେ କେମିତି ଛାତି ହାଡ଼ ଭାଙ୍ଗିଗଲା, ଆକ୍ସନ ଦେଖେଇଥିଲା, ଟଙ୍କା ପୁଳେ ପାଇଥିଲା ନୃସିଂହତା, ଟିକେ ଦେଖେଇଦବ।
ଆଜ୍ଞା।
କହିଦବ ଟିକେ। ହଁ,
ବୁଢ଼ା ତାକୁ ସବୁ ଉଠେଇଛି।
ଆଜ୍ଞା।
ପ୍ରତିଭା ଅଛି ବୁଢାଙ୍କୁ ଟିକେ।
ତେଣୁ ର ସେଇଠି ଠାକୁରଙ୍କୁ କହେ ନାରଦ କହିଲେ
ହଁ। ଯଦି
ରାକ୍ଷସ।
ଯଦି ଏ ପାର୍ବତୀ କି ତୁମେ ଆଣିବ, ଆପଣମାନେ ପ୍ରଥମ ପ୍ରଶ୍ନ, ଗୋଟେ ପ୍ରଶ୍ନ ଉତ୍ତର ପାଇଲେ, ପିଲା ଜନ୍ମ ନ ଦେଇ କ୍ଷୀର ଦେଇଛନ୍ତି କିଏ?
ଆଜ୍ଞା। ପାର୍ବତୀ।
ଦେଇନାହାନ୍ତି?
ହଁ, ଦେଇଛନ୍ତି।
ଆଉ ଆମ ଗାଁରେ କି ତୁମ ଗାଁରେ 30 ବର୍ଷ ତଳେ ଯଦି ଗୋଟେ ମାର ପୁଅ ଝିଅ ନାହିଁ, ବନ୍ଧ୍ୟା, ତାକୁ ଛୁଁନା।
ହଁ ପରା।
ଆଉ ପାର୍ବତୀର ତ ପୁଅ ନାହିଁ, ଲକ୍ଷ୍ମୀଙ୍କର ତ ପିଲା ନାହିଁ, ତାକୁ ପୂଜିବ?
ନା।
ହଁ।
ଗାଁରେ କୋଉ ସ୍ତ୍ରୀ ଲୋକର ପୁଅ ନଥିଲେ ତାକୁ ଘୃଣା କରିବ?
ହଁ ପରା।
ଗାଁ ଗୋଟାକ ଯାକ ଲୋକ ତାକୁ ମା ଡାକିବ।
ଠିକ କଥା।
ଯେହେତୁ ବାପା ଡାକିଛି ମା, ପୁଅ ଡାକିଛି ମା, ନାତି ଡାକିଛି ମା, କାହାକୁ? ଲକ୍ଷ୍ମୀ କି।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ପୁଅ ଅଛି, ତାକୁ ଆମେ ପୂଜା କରିବା।
ନା ବା।
ଆମ ଗାଁରେ ଗୋଟେ କିଏ ମାର ପିଲା ନାହିଁ, ତାକୁ ଘୃଣା କରିବା ନା। ବନ୍ଧ୍ୟା ନାରୀକି କେବେ ଘୃଣା କରିବେ ନାହିଁ।
ହଁ।
ପାଲାରେ ହେଉଛି ସଂସ୍କାର।
ଆଜ୍ଞା।
ତେଣୁ ଦେବର୍ଷି ନାରଦ ମୁଣ୍ଡେ ରାକ୍ଷସ ମୁଣ୍ଡରେ କଳିମଞ୍ଜି ପୋତି ଦେଲେ,
ହଁ।
ଦେଲେ।
କହିଲେ ନାରୀ ରତ୍ନ ହେଲେ
ପାର୍ବତୀ।
ପାର୍ବତୀ।
ସେ ପାର୍ବତୀ ଯଦି ତୁମ ପୁରୀରେ ପହଞ୍ଚିବେ, ତୁମେ ସମ୍ରାଟ।
ପହଞ୍ଚିବ। ବାବା।
ରାକ୍ଷସ ମୁଣ୍ଡରେ ପଶିଲା ଭୂତ, କହିଲେ ବାଜେ ତୁମେ ଯାଅ।
ଏ ଦେବର୍ଷି, ଏଥର ଆପଣ ଯାଆନ୍ତୁ।
ସିଏ ଯୋଉ ବାଜି ନଙ୍ଗଳା ହିଁ ଗଡୁଛି କୋଉଠି, ଇଏ ମୂର୍ଖ କ'ଣ ଜାଣିଛି ବାଜିର ଯୋଉ ବସ୍ତ୍ର ସେ କୋଉ ଦୋକାନରେ ନାହିଁ।
ହଁ। ଶ୍ମଶାନରେ। ହଁ। ସେ ପୁରା ଲଙ୍ଗଳା ବୁଲୁଛି।
ଲୋକ ଦେଖିବାକୁ ଉଲଗ୍ନ ନା ଶିବ?
ସାରେ, ଚଡ଼ି ବି ପିନ୍ଧୁନାହିଁ।
ଓହୋ, ଶିବ ଯୋଉ ଲୁଗା ପିନ୍ଧନ୍ତି କୋଉ ଦୋକାନରେ ମିଳିବନି,
ଆଜ୍ଞା। ନା।
ଜଟଣୀ ବଜାରରେ, ଭୁବନେଶ୍ୱରରେ
କୋଉଠି ନାହିଁ। ନା, କହିଲା ଧକ୍କାଟେ ପକେଇବି ତା ଭାର୍ଯ୍ୟାକୁ ଘିନି ଆସି।
ଭାର୍ଯ୍ୟାକୁ ନେଇକିରି ଆସିବି।
ପଣ୍ଡିତେ ଶିବଙ୍କୁ ପରାସ୍ତ କରି ତାଙ୍କ ସ୍ତ୍ରୀ ପାର୍ବତୀଙ୍କୁ ଆଣିବା ପାଇଁ ସୈନ୍ୟ ସାମନ୍ତ ନେଇକି ପହଞ୍ଚିଲା କିଏ?
ହଁ ହଁ ହଁ,
ରାକ୍ଷସ।
ଆଜ୍ଞା ଆଜ୍ଞା।
ମଉସା, ଗୋଟେ ଛୋଟାଟେ ହେଇଥବ, ଯଦି ତାର ସୁନ୍ଦରୀ ସ୍ତ୍ରୀଟେ ଥବ, ଆଉ ଗାଁରେ ଗୋଟେ ମଜବୁତିଆ ପୁରୁଷଟେ ଥବ, ତା ସ୍ତ୍ରୀ ସେତେ ସୁନ୍ଦରୀ ହେଇନଥବ, ତାକୁ କହିବେ ଛୋଟା, ତୋ ତ ସୁନ୍ଦରୀ ସ୍ତ୍ରୀ, ତୁ ଛୋଟା କାମ ଧନ୍ଦାକୁ ପାରୁନ, ତୁ ଗୋଟେ କାମ କର, ତୋ ସ୍ତ୍ରୀକି ମୋତେ ଦେଇଦେ। ସେ ପାରୁ କି ନ ପାରୁ ଛୋଟେଇ ଛୋଟେଇ ଯାଇକିରି ଧୁଲକିନି ଗୋଟେ ବଜେଇବ।
ସେ ଆଶା ବାଡ଼ିରେ ଖେଞ୍ଚି ଦବ ନହେଲେ।
ଇଏ ବୋଧେ କହୁ କ'ଣ କହିଛି, କିଏ ଖେଞ୍ଚି ଦେଇଛି କିରେ?
ହଁ ହଁ, ଜଣା ପଡୁଛି।
ମାରି ଦେଇଥାନ୍ତା ଆମ ଗାଁ, ଆମ ଗାଁ ଛୋଟା ମାରି ଦେଇଥାନ୍ତା।
ନହେଲେ ଇଏ କଥା କାହିଁ ଇଏ କହୁଛି?
ମୁଁ ପାଣି ଗିଲାସେ ମାଗିଦେଲି ତା ସ୍ତ୍ରୀ କି, କହିଲା ତତେ କ'ଣ ଆଉ କୋଉଠି ମିଳୁନି, ମୋରି ସ୍ତ୍ରୀ ପାଣି ଦେଲେ ପିଇବୁ।
ଓହୋ, ରାଗିଗଲା କି?
ଓ ରାଗିଲା ପା।
ଏହାର ପୋକରା ପ୍ରକୃତି ଅଛି ଆଉ।
ଆଚ୍ଛା।